ନମସ୍କାର। ପ୍ରସଙ୍ଗ ଅନେକ, ସମସ୍ୟା ବି ଅନେକ। ଏମିତି କିଛି ପ୍ରସଙ୍ଗ ରହିଛି ଯାହାକୁ ଆପଣଙ୍କୁ ପ୍ରଭାବିତ କରେ, ଆପଣଙ୍କ ଗାଁକୁ ପ୍ରଭାବିତ କରେ କିମ୍ବା ଆପଣଙ୍କ ସହରକୁ ପ୍ରଭାବିତ କରେ, କିନ୍ତୁ ତାହା ପହଞ୍ଚି ପାରେ ନାହିଁ ପ୍ରଶାସନ ପାଖରେ, ସରକାରଙ୍କ ପାଖରେ। ସମସ୍ୟା ରହିଯାଏ ସମସ୍ୟା ଭିତରେ। ସାଧାରଣ ଜନତାଙ୍କ ପାଇଁ ଆମେ ହେବୁ ମାଧ୍ୟମ, ଦେଖାଇବୁ ସେମାନଙ୍କ କଥା, ସେମାନଙ୍କ ସମସ୍ୟା। କେବଳ ଜନତାଙ୍କ ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ, ଆମେ ଉଠାଇବୁ ଆପଣଙ୍କ ସ୍ୱର। ଆଜି ହେଉଛି ବିଶ୍ୱ ତମାଖୁ ମୁକ୍ତ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆନୁକୂଲ୍ୟରେ 1987 ମସିହାରୁ ପ୍ରତିବର୍ଷ ମେ 31 ତାରିଖରେ ଏହି ଦିବସ ପାଳନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି ତମାଖୁ ହୃଦୟ ଭାଙ୍ଗିଦିଏ, ସ୍ୱାସ୍ଥ୍ୟକୁ ବାଛନ୍ତୁ ତମାଖୁକୁ ନୁହେଁ। ତମାଖୁର କ୍ଷତିକାରକ ଦିଗ ପ୍ରତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ତଥା ଏ ବାବଦରେ ସଚେତନତା ସୃଷ୍ଟି କରିବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ପ୍ରତିବର୍ଷ ତମାଖୁ ସେବନ କାରଣରୁ ବିଶ୍ୱରେ ପ୍ରାୟ 60 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟୁଛି। ତମାଖୁ ସେବନ ଦ୍ୱାରା କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। କେବଳ କର୍କଟ ରୋଗ ନୁହେଁ, ତମାଖୁ ସେବନ ଦ୍ୱାରା ହୃଦରୋଗର ଆଶଙ୍କା ବି ରହିଛି। ଏବେ ଦେଶରେ ତମାଖୁ ସେବନ ଦ୍ୱାରା 30% ଲୋକେ ହୃଦରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେବେ ଆଜି ବିଶ୍ୱ ତମାଖୁ ଦିବସ ମୁକ୍ତ ଦିବସ ଅବସରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆନୁକୂଲ୍ୟରେ ଏକ ଆୟୋଜନ କରାଯାଇଛି। ପ୍ରତିବର୍ଷ ମେ 31 ତାରିଖରେ ଏହି ଦିବସକୁ ପାଳନ କରାଯାଉଛି। କିଭଳି ରହିଛି ମାହୋଲ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ ସେ ନେଇ ଜାଣିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖରୁ, ସିଧାସଳଖ ତାଙ୍କ ପାଖରୁ।
ତମାଖୁ ବର୍ଜନ ଦିବସ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ 1988 ମସିହାରୁ ଏହି ଦିବସକୁ ମେ 31 ତାରିଖ ଦିବସରେ ପାଳନ କରାଯାଉଛି। ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ପ୍ରାୟ ବିଶ୍ୱରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କର୍କଟ ରୋଗରେ ଏହି ତମାଖୁ ସେବନ କରି ଆକ୍ରାନ୍ତ ହୋଇଥାନ୍ତି। ବର୍ତ୍ତମାନ ଏହାକୁ ଦୃଷ୍ଟିରେ ରଖି, ଏହା ଯେହେତୁ ଉଦ୍ବେଗର ବିଷୟ ବର୍ତ୍ତମାନ, ଏଥିପାଇଁ ସମଗ୍ର ବିଶ୍ୱରେ ଆଜି ଦିବସକୁ ତମାଖୁ ବର୍ଜନ ଦିବସ ଭାବେ ପାଳନ କରାଯାଉଛି। ଏଥିପାଇଁ ବିଭିନ୍ନ ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ଏହି କ୍ରମରେ ଆଜି ବ୍ରହ୍ମପୁର ଠାରେ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଅନୁରୂପ ଭାବେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମ ପାଖରେ ଦେଖିପାରୁଥିବେ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଅଛନ୍ତି, ଆଉ ଡିପାର୍ଟମେଣ୍ଟ ସ୍ୱାସ୍ଥ୍ୟ ବିଭାଗର ଅନ୍ୟ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏହା ସହିତ ଛାତ୍ରୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ସଚେତନତା ରାଲିରେ ବାହାରିବେ, ବର୍ତ୍ତମାନ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବେ। ପ୍ରଥମେ ଆମେ ବୁଝିବା, ଆମ ସହିତ ଅଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ସାର୍, କ'ଣ କହିବେ, ଆଜି ଯେଉଁ ଦିବସ ପାଳନ କରାଯାଉଛି, ଦିବସର ଉଦ୍ଦେଶ୍ୟ କ'ଣ? ଆମେ ଏ ଯେଉଁ ସଚେତନତା କରାଯାଉଛି, ଏହା ଦ୍ୱାରା ଲୋକଙ୍କ ଉପରେ କେମିତି ପ୍ରଭାବ ପଡୁଛି?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ ଯଦି ସଚେତନ ହେବେ ତାହେଲେ ହୁଏତ ତମାଖୁ ବର୍ଜନ ହୋଇପାରିବ। ତେଣୁ ଆଜି ହେଉଛି ଆମର ନୋ ଟବାକୋ ଡେ। ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ ଅତି କମରେ 24 ଘଣ୍ଟା ପର୍ଯ୍ୟନ୍ତ କେହି ଆଜି ତମାଖୁ ସେବନ କରନ୍ତୁ ନାହିଁ ଏବଂ ଏହାପରେ ସମସ୍ତେ ନିଜେ ନିଜେ ସଚେତନ ହୁଅନ୍ତୁ ଏବଂ ତମାଖୁ ସମ୍ପୂର୍ଣ୍ଣ ଭାବେ ଛାଡ଼ନ୍ତୁ। ତମାଖୁ ଲାଗି ଅନେକ ଜୀବନହାନି ହେଉଛି, ଖାଲି ଜୀବନ ନୁହେଁ, ତା ଛଡ଼ା ଆମର ଆର୍ଥିକ ଅବସ୍ଥା, ଆମର ସାମାଜିକ ଅବସ୍ଥା, ସବୁ ଜିନିଷ ଆମର ନଷ୍ଟ ହେଉଛି। ତେଣୁ ତମାଖୁ ବର୍ଜନ ଆମ ପାଇଁ ଅପରିହାର୍ଯ୍ୟ।
ନିଶ୍ଚିତ ଭାବେ ତମାଖୁ ବର୍ଜନ ଆମ ପାଇଁ ଅପରିହାର୍ଯ୍ୟ। ସ୍ୱାସ୍ଥ୍ୟ ହାନି ହେଉଛି, ଅର୍ଥ ହାନି ମଧ୍ୟ ହେଉଛି। କ'ଣ କହିବେ, ଆମର ଯେଉଁ 30 ବର୍ଷ ଧରି ଏଭଳି ସଚେତନତା କାର୍ଯ୍ୟକ୍ରମ କରାହେଉଛି, ଏହାର କେତେ ପ୍ରଭାବ ପଡ଼ିଛି ଆପଣ କହିବେ?
ପ୍ରଭାବ ତ କିଛି ପଡ଼ିଛି, କାରଣ ସଚେତନତା ଗୋଟେ ନିରନ୍ତର ପ୍ରୟାସ। ଏହାଦ୍ୱାରା ଆମେ ଆଜି ଦେଖୁଛେ ଯେ ଆମେ 10 ବର୍ଷ ପୂର୍ବରୁ ପବ୍ଲିକ୍ ପ୍ଲେସ୍ରେ ଯେଉଁ ସବୁ ଜିନିଷ ଦେଖୁଥିଲେ ଯେ ଲୋକମାନେ ସିନେମା ହଲ୍ ଭିତରେ, ବସ୍ ଭିତରେ, ଟ୍ରେନ୍ ଭିତରେ, ଅଫିସ୍ ଭିତରେ ସ୍ମୋକିଂ କରୁଥିଲେ, ଆଜି ଆମେ ସେଇଟା ପବ୍ଲିକ୍ ପ୍ଲେସ୍ରେ ଦେଖିବାକୁ ପ୍ରାୟ ପାଉନାହୁଁ। ତେଣୁ ଆମେ ଜାଣୁଛୁ ଯେ ସଚେତନତା ଗୋଟେ ଧୀର ପ୍ରୋସେସ୍, ନିଶ୍ଚୟ ଦିନେ ଦିନେ ଆମକୁ ସମାଜକୁ ଟବାକୋ ମୁକ୍ତ କରିବ।
ନିଶ୍ଚିତ ଭାବେ ବିଳମ୍ବରେ ହେଲେ ମଧ୍ୟ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହୋଇପାରିଛି। ଆସ୍ତେ ଆସ୍ତେ ଅନ୍ତତଃ ଆମେ କହିବା ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେବ। କ'ଣ କହିବେ, ଆଜି ଯେଉଁ ରାଲି କରାହେଉଛି, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ଉଦ୍ୟମ ହୋଇଛି, ଆମେ କହିବା କି ପିଲାଙ୍କ ଦ୍ୱାରା ବା ଛାତ୍ରଛାତ୍ରୀଙ୍କ ଦ୍ୱାରା ଯେଉଁ ପ୍ରୟାସ କରାଯାଉଛି, କେତେ ଦୂର ପ୍ରଭାବ ହେବ ଲୋକଙ୍କ ଉପରେ?
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ହେଉଛନ୍ତି ଏଇ ସମାଜର ମୁଖ୍ୟତଃ ଭାବରେ ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ ରହୁଛି, ସଚେତନ କାର୍ଯ୍ୟକ୍ରମ, ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସେମାନଙ୍କ ଦ୍ୱାରା ସମାଜକୁ ଯେଉଁ ମେସେଜ ଯାଇଥାଏ ତାହା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଥାଏ। କିନ୍ତୁ ଏଇଠିରେ ମୁଖ୍ୟ ଆଲୋଚନାର ବିଷୟ ହେଉଛି ଯେ ଲୋକ ସଚେତିତ।
ଆପଣ ଦେଖିବେ, ଭାରତ ହେଉଛି ସର୍ବ ବିଶ୍ୱରେ ସବୁଠୁ ଯୁବ ସମାଜ ଯଦି କେଉଁଠି ଅଛନ୍ତି ତାହେଲେ ଭାରତ। ଆଜି ଯୁବପିଢ଼ି ଏଇ ଯେଉଁ ତମ୍ବାକୁ ସେବନ ଦ୍ୱାରା ଯେଉଁ ଅଧୋଗାମୀ ହେବାକୁ ଯାଉଛନ୍ତି, ତାଙ୍କୁ ସେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏଇ ଯେଉଁ ଛାତ୍ରଛାତ୍ରୀମାନେ ହେଉଛନ୍ତି ଏକ ଏକାନ୍ତ ମାଧ୍ୟମ।
ନିଶ୍ଚିତ ଭାବେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ବା ଯୁବପିଢ଼ି ବର୍ତ୍ତମାନ ବିପଦଗାମୀ ହେଇଛନ୍ତି, ସେମାନଙ୍କୁ ଆଣିବା ପାଇଁ ସଚେତନତା କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। କେତେ ମାରାତ୍ମକ ଏ ଯେଉଁ ତମାଖୁ ସେବନ?
ତମ୍ବାକୁ ସେବନ ତ ବହୁତ ମାରାତ୍ମକ। ତମ୍ବାକୁ ସେବନ କରିବା ଦ୍ୱାରା ଆମର ବିଭିନ୍ନ ନନ୍ କମ୍ୟୁନିକେବଲ୍ ଡିସିଜ୍ ଯେଉଁଟା ଅଛି, ସେ ଭିତରେ ଆମର ହାର୍ଟ ଆଟାକ୍ସ, ଯେଉଁଟା କାର୍ଡ଼ିଓଭାସ୍କୁଲାର ଡିଜର୍ଡର୍ସ, ତାପରେ ହାଇପରଟେନସନ୍, ଏସବୁର ମୁଖ୍ୟ କାରଣ ହେଉଛି ଆମର ତମ୍ବାକୁ ସେବନ। ସେଇଟାକୁ ଆମେ ପରିତ୍ୟାଗ କଲେ ଏ ଲୋକଙ୍କର ଏ ହାର୍ଟ ଡିସିଜ୍ର ଯେଉଁ ରେଟ୍ରେ ଡେଥ୍ ହେଉଛି, ଆପଣ ଯେମିତି କହିଲେ ଆମର ଗ୍ଲୋବାଲରେ 7 ମିଲିୟନ ଲୋକ ପ୍ରତିବର୍ଷ ମରୁଛନ୍ତି କାର୍ଡ଼ିଓଭାସ୍କୁଲାର ଡିଜର୍ଡରରେ। ସେ ଭିତରେ ଯେଉଁ ସ୍ମୋକର୍ସ ଅଛନ୍ତି, ନନ୍ ସ୍ମୋକର୍ସ ବି ଅଛନ୍ତି। ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ ଦ୍ୱାରା ବି ସେମାନଙ୍କର ଜୀବନ ନଷ୍ଟ ହେଉଛି।
ନିଶ୍ଚିତ ଭାବେ ଯେଉଁମାନେ ତମାଖୁ ସେବନ କରୁଛନ୍ତି ବା ସ୍ମୋକିଂ କରୁଛନ୍ତି, ସେମାନଙ୍କ ସହିତ ଯେଉଁମାନେ ପାଖରେ ରହୁଛନ୍ତି ସେମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। କ'ଣ କହିବେ, ଆଜି ଆପଣମାନେ ସଚେତନ ସୃଷ୍ଟି କରିବା ପାଇଁ ବାହାରିଛନ୍ତି, ଏହାର ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି ନା ଆମେ ପରିବାରକୁ ମଧ୍ୟ ଯିବାକୁ ପଡ଼ିବ, ପରିବାର ଲୋକଙ୍କୁ ମଧ୍ୟ ସଚେତନ କରିବା ଆବଶ୍ୟକତା ରହିଛି?
ସଚେତନତା କେବଳ ଲୋକ ମାନେ ସଚେତନତା ସମସ୍ତଙ୍କୁ ଦେବା ଦରକାର। ସେ ପରିବାର ହଉ, ନିଜେ ହଉ ଏବଂ ସମାଜ, ସମସ୍ତେ ସଚେତନ ହେଲେ ହିଁ ଆଜି ଆମର କାର୍ଯ୍ୟକ୍ରମଟା ସଫଳ ହେବ ବୋଲି ଆମେ ଭାବିଛୁ। ଆମେ CDM sir, ଆମର ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟ ଆଉ ଆମ ANM ଛାତ୍ରୀମାନେ ସମସ୍ତେ ମିଶିକି ଆଜି ସଚେତନ କାର୍ଯ୍ୟକ୍ରମରେ ଆଗେଇ ଚାଲିଛୁ। ଆଶା କରୁଛୁ କି ଏହା 100% ଭାବେ ଲୋକମାନଙ୍କ ଉପରେ ଏବଂ ଲୋକମାନେ ତମ୍ବାକୁ।
ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରିବା କି 100% ଏହାର ସଫଳତା ହେଉ। କ'ଣ କହିବେ, ବର୍ତ୍ତମାନ ଦେଖନ୍ତୁ ତମାଖୁ ସେବନ ଦ୍ୱାରା କେବଳ କର୍କଟ ରୋଗ ନୁହଁ, ଏହା ସହିତ ଶ୍ୱାସ ରୋଗ, ହୃଦରୋଗ ମଧ୍ୟ ହେଉଛି। କେମିତି ସଚେତନ କରିବେ ଲୋକଙ୍କୁ?
ପ୍ରଥମେ ଲୋକମାନଙ୍କୁ ସଚେତନ କରିବା କି ସ୍ମୋକିଂକୁ ଆଭଏଡ଼ କରିବେ ଏବଂ ଯାହା ବି ସିଗାରେଟ୍ ଟାଣୁଛନ୍ତି ସେବେ ତାକୁ ଆଭଏଡ଼ କରିବା।
ନିଶ୍ଚିତ ଭାବେ ଶକ୍ତିଧର, ସମସ୍ତଙ୍କର ସେଇ ଗୋଟିଏ କଥା ଯେ ସଚେତନ ରହିଲେ ଯାଇ ନିଜେ ଏଭଳି ତମାଖୁ ସେବନରେ ଯେଭଳି ଭାବରେ ରୋଗାକ୍ରାନ୍ତ ହେଉଛନ୍ତି ବା କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି ସେଠାରୁ ଦୂରେଇ ପାରିବେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କୁନି ପିଲାଙ୍କ ପାଇଁ ଆଶ୍ୱସ୍ତି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ CBSE ଛାତ୍ରଛାତ୍ରୀଙ୍କୁ ଆଉ ହୋମୱାର୍କ ଓ ବହି ବସ୍ତାନିର ଅଧିକ ବୋଝ ବୋହିବାକୁ ପଡ଼ିବନି। ଏନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ। ସ୍କୁଲ ପିଲା ଭାରତୋଳକ ନୁହନ୍ତି, ତେଣୁ ପିଲାଙ୍କୁ ଚାପ ଓ ବୋଝ ମୁକ୍ତ କରିବା ନେଇ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କହିବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏନେଇ ଚିଲଡ୍ରେନ୍ ସ୍କୁଲ ବ୍ୟାଗ୍ ବିଲ୍ 2006 ଆଧାରରେ ସ୍ୱତନ୍ତ୍ର ପଲିସି ପ୍ରସ୍ତୁତ କରିବା ପାଇଁ କୋର୍ଟ କେନ୍ଦ୍ରକୁ କହିଛନ୍ତି। ସ୍କୁଲ ବ୍ୟାଗ୍ ଯେମିତି ଛାତ୍ରଛାତ୍ରୀଙ୍କ ଓଜନର 10%ରୁ ଅଧିକ ନ ହେବ ତାହା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରଗୁଡ଼ିକୁ କୁହାଯାଇଛି। ଏହାଛଡ଼ା କ୍ଲାସ୍ 1 ଓ 2ରେ କେବଳ ଭାଷା ଓ ଗଣିତ ବହି ଏବଂ ତୃତୀୟରୁ ପଞ୍ଚମ ଶ୍ରେଣୀ ଯାଏ ଅତିରିକ୍ତ EVS ପଢ଼ାଇବାକୁ ଜଷ୍ଟିସ୍ କିରୁବାକରନ କହିଛନ୍ତି। ଏହି ରାୟ ପରେ ପିଲା ଏବଂ ଅଭିଭାବକ ବେଶ୍ ଖୁସି। ତେବେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ଏହାକୁ ନେଇ କିଭଳି ସେମାନଙ୍କର ପ୍ରତିକ୍ରିୟା ରହିଛି, ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖରୁ ସିଧାସଳଖ ଆସନ୍ତୁ ଶୁଣିବା।
ନିଶ୍ଚିନ୍ତ ଭାବରେ ଯୋଗମାୟା, ସେ ପାଠର ବୋଝ ହେଉ କି ବହି ବସ୍ତାନିର ବୋଝ ହେଉ, ସବୁଥିରୁ ଛାତ୍ରଛାତ୍ରୀଙ୍କୁ ବା କୁନି ପିଲାଙ୍କୁ ମୁକ୍ତ କରିବା ପାଇଁ ମାଡ୍ରାସ କୋର୍ଟର ଯେଉଁ ନିର୍ଦ୍ଦେଶ ଦିଆଯାଇଛି ତାକୁ ନିଶ୍ଚିତ ଭାବରେ ଅଭିଭାବକ ସଂଘ ସ୍ୱାଗତ କରୁଛି ଯେ କୁନି ପିଲା ଯେଉଁ ପ୍ରଥମ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ କୁହନ୍ତୁ, ସେମାନଙ୍କୁ ବହିର ବୋଝ ଏବେ ଅଧିକା ପଡୁଛି। ସେବେ ଏଜୁକେସନ ଅପେକ୍ଷା ତାଙ୍କମାନଙ୍କୁ ଯଦି ଆମେ କହିବା ବୋଝ ଅଧିକ ସହିବାକୁ ପଡୁଛି ବୋଲି ସେମାନଙ୍କର ମତ ରହିଛି। ଓ ନିଶ୍ଚିତ ଭାବରେ ମାଡ୍ରାସ କୋର୍ଟ ଯେଉଁ ଆଦେଶ ଦେଇଛି ଏହାକୁ ଆମେ ସ୍ୱାଗତ କରୁଛୁ ବୋଲି କହୁଛନ୍ତି। ସିଧାସଳଖ ଅଭିଭାବକଙ୍କ ସହିତ କଥା ହେବା। ସାର୍, ମୁଁ ପ୍ରଥମ କଥା ପଚାରିବି ଯେ ବାସ୍ତବିକ ପ୍ରଥମ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବୋଝ ଅଧିକା ହେଇଯାଉଛି ବୋଲି କୁହାଯାଉଛି, ମୁଖ୍ୟତଃ ବହିର ବୋଝ କିମ୍ବା ବ୍ୟାଗର ବୋଝ, ସତରେ ସେମିତି ପିଲାଙ୍କୁ ଅଧିକ ବୋଝ ହେଉଛି ବୋଲି ଆପଣ ଦେଖୁଛନ୍ତି?
ନିଶ୍ଚୟ, କାହିଁକିନା ଦେଖନ୍ତୁ, ଗୋଟେ ଷ୍ଟାଣ୍ଡାର୍ଡ଼ ୱାନ୍ର ପିଲାର ଓଜନ ଥିବ 12 କିଲୋ କି 13 କିଲୋ ପିଲାଟାର, କିନ୍ତୁ ତାର ବହିର ଓଜନ 7 କିଲୋ 8 କିଲୋ, ପାଣି ଆଉ ଟିଫିନ୍ କି ଯଦି ଆପଣ ନେବେ, ତେଣୁକରି ଏଇଟା ବହୁତ ହେଇଯାଉଛି ତାଙ୍କ ପ୍ରତି। ତେଣୁକରି ଆମେ ମାଡ୍ରାସ ହାଇକୋର୍ଟର ଏଇ ଯେଉଁ ରାୟ ତାକୁ ଆମେ ସ୍ୱାଗତ କରୁଛୁ। ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଆମେ ତାକୁ ସ୍ୱାଗତ କରୁଛୁ ଆଣ୍ଡ ଏଇଟା ଇମ୍ପ୍ଲିମେଣ୍ଟ ହେବା ଦରକାର ସବୁ ସ୍କୁଲରେ।
ନିଶ୍ଚିତ ଭାବରେ। ତ ପିଲାମାନେ ଯେତେବେଳେ ସ୍କୁଲକୁ ଯାଆନ୍ତି ତ ସେମାନଙ୍କୁ ସ୍କୁଲରୁ କ'ଣ କୁହାଯାଇଥାଏ ଯାଏ ନାହିଁ ସବୁ ବହି, ସମସ୍ତ ପ୍ରକାର ଖାତା ଏବଂ ଯେଉଁ ଆଜିକାଲି ପାଠ ଅପେକ୍ଷା ଅନ୍ୟାନ୍ୟ ଜିନିଷ ଯେମିତି ୱାର୍କବୁକ୍ ହଉ, ଆକ୍ଟିଭିଟି ହଉ, ପ୍ରୋଜେକ୍ଟ ୱାର୍କ ହଉ, ସେସବୁର କ'ଣ ଅଧିକ ବୋଝ ନିଶ୍ଚିତ ଭାବରେ ରହିଥାଏ? ସ୍କୁଲରେ କୁହାଯାଇଥାଏ ନେଇକି ଆସିବ ବୋଲି?
ନିଶ୍ଚୟ ଆପଣ ଜାଣିଥିବେ, CBSE ଯେତେବେଳେ ଗାଇଡ଼ଲାଇନ୍ କରିଥିଲା ଯେ ବହିର ଓଜନ ଏତିକି ହେବା ଉଚିତ ନୁହଁ ଗୋଟେ ପିଲା ପାଇଁ, ସେତେବେଳେ ଆମେମାନେ ବହୁତ ସ୍କୁଲକୁ ଯାଇ ଦେଖିଥିଲୁ, ଗୋଟେ ପିଲାର ଓଜନ ଯେତିକି ତାଠୁ ମାତ୍ର 4-5 କେଜି କମ୍ରେ ସେ ପିଲା ବହି ନେଇକି ଯାଉଥିଲା। ଏବଂ ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ପିଲାମାନଙ୍କୁ ଯେତେବେଳେ ପଚାରୁଥିଲୁ, ପିଲାମାନେ କହୁଥିଲେ ଆମକୁ ବହୁତ ବହି ପ୍ରେସର ହେଉଛି ଏବଂ ସବୁ ଯେତିକି ରୁଟିନ୍ ଦିଆଯାଉଛି ସେଇ ଅନୁସାରେ ବହି ନେଲା ବେଳକୁ ଆମର ଓଜନ ବହୁତ ବେଶୀ ଯାଉଛି। ତେଣୁକରି ଆଜି ଯେଉଁ ମାଡ୍ରାସ ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ଆସିଛି ଯେ CBSE କିମ୍ବା ଅଲଗା ସ୍କୁଲରେ ବହି ୟୁଜ୍ ନ କରିବା ପାଇଁ ଷ୍ଟାଣ୍ଡାର୍ଡ଼ 2 ପର୍ଯ୍ୟନ୍ତ, ଅଭିଭାବକ ମହାସଂଘ ତାକୁ ସ୍ୱାଗତ କରୁଛି।
ଆଉ ଗୋଟିଏ କଥା ବି କୁହାଯାଇଛି ଯେ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଅଧିକ ପ୍ରେସର, ପାଠକୁ ନେଇ ମଧ୍ୟ ଅଧିକ ଚାପ ନ ଦିଆଯାଉ, ଭାଷା ଓ ଗଣିତ ପାଠ ପଢ଼ା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଦରକାର। ଆପଣ ଏହାକୁ କେମିତି ଦେଖୁଛନ୍ତି ଯେ କେବଳ ଭାଷା ଓ ଗଣିତ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢ଼ିବାର ଆବଶ୍ୟକତା ରହିଛି ନା ଅନ୍ୟାନ୍ୟ ବିଷୟ ବି ମଧ୍ୟ ଆବଶ୍ୟକତା ରହିଛି?
ଦେଖନ୍ତୁ, ମୂଳ କଥାଟି ମୁଁ କହିବା ପାଇଁ ଚାହେଁ, ଆଜି ଯେଉଁ ବସ୍ତାନି ବୋଝ ନେଇକି ଯେଉଁ କଥାଟି ହାଇକୋର୍ଟ କହିଛନ୍ତି ବା ଶିକ୍ଷା କଥା ଯେଉଁ କଥାଟି ହାଇକୋର୍ଟ କହିଛନ୍ତି, ଗୋଟେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାଟି ହେଉଛି ଗୋଟେ ରାଜ୍ୟ ସରକାରଙ୍କ ଚିଠା ଅନ୍ତର୍ଭୁକ୍ତ। କେନ୍ଦ୍ର ସରକାରଙ୍କ ଚିଠା ସଂଘୀୟ ରାଷ୍ଟ୍ରରେ ରହିଛି ଏବଂ ରାଜ୍ୟ ସରକାରଙ୍କ ଚିଠା ରହିଛି। ଶିକ୍ଷା ବ୍ୟବସ୍ଥାଟି କିଭଳି ନୀତି ନିୟମ ଭିତରେ ରହିବ, କ'ଣ ସାମାଜିକ ପାରିପାର୍ଶ୍ୱିକ ଅବ୍ୟବସ୍ଥା ରହିଛି, ତାକୁ କେମିତି ସୁଧାର ଆସିବ, ତାକୁ ନୀତି ନିୟମ ପ୍ରଣୟନ କରିବା, ଆଇନ ପ୍ରଣୟନ କରିବା ହେଉଛି ଗୋଟେ ରାଜ୍ୟ ସରକାରଙ୍କର ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସେ ତାକୁ ପ୍ରଣୟନ କରିବା ଦରକାର। ଦୁଃଖର ବିଷୟ, ବର୍ଷ ବର୍ଷ ଧରି ଏହି ବସ୍ତାନି ବୋଝ କଥା ଉଠିଛି, ଘରୋଇ ସ୍କୁଲମାନଙ୍କର ପ୍ରାଦୁର୍ଭାବ କଥା ଉଠିଛି, କିନ୍ତୁ ସେ କଥାକୁ କିଭଳି ଭାବେ ସଂକୁଚିତ କରାଯିବ, ସେମାନଙ୍କୁ କେମିତି ଆଇନର ଗଣ୍ଡି ଭିତରେ ସୀମାବଦ୍ଧ କରି ରଖାଯିବ, ସେ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଯେଉଁମାନେ ବ୍ୟବସ୍ଥାପକ ସଭାଗୃହକୁ ଯାଉଛନ୍ତି, ପ୍ରତିନିଧି ଭାବରେ ନିର୍ବାଚିତ ହେଉଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଭୁଲି ଯାଉଛନ୍ତି ଯେ ତାଙ୍କର ସାମାଜିକ ଉତ୍ତରଦାୟିତ୍ୱ ବା ଛାତ୍ର ସମାଜ ପ୍ରତି, ଶିକ୍ଷା ସମାଜ ପ୍ରତି କ'ଣ ରହିଛି। ଦୁଃଖର ବିଷୟ, ହାଇକୋର୍ଟ କଥା କାହିଁକି ଯାଉଛି? ହାଇକୋର୍ଟ ହେଉଛନ୍ତି ପରବର୍ତ୍ତୀ କଥା। କଥାଟି ହେଉଛି ଆଇନ କାହିଁକି ରାଜ୍ୟ ସରକାର କରୁନାହାନ୍ତି? ତେଣୁ ଏଇ ଯେଉଁ ବସ୍ତାନି ବୋଝ କଥା ଉଠିଛି, 2 କେଜି 3 କେଜି ଭିତରେ ଗୋଟିଏ ପିଲା ନେବ ବୋଲିକି ଯାହା ମାଡ୍ରାସ ହାଇକୋର୍ଟ କହିଛନ୍ତି।
ଏବେ ତ ସେଥିପାଇଁ କୁହାଯାଇଛି ଯେ କେବଳ ଭାଷା ଓ ଗଣିତ ବିଷୟ ପ୍ରତି ଅଧିକ ଧ୍ୟାନ ଦେବା ପାଇଁ। ତ ଆପଣ ଭାବୁଛନ୍ତି ଯେ ପିଲାଙ୍କୁ କେବଳ ଭାଷା ଓ ଗଣିତ ଭିତରେ ହିଁ ସୀମିତ ରଖାଯିବ?
ନିଶ୍ଚିତ, ଗୋଟିଏ ଛୋଟ ପିଲା 5ରୁ 7 ବର୍ଷ ପର୍ଯ୍ୟନ୍ତ ସିଏ କେବଳ ଖେଳିବ, ଅଧିକାଂଶ ସମୟ ଶୋଇବ, ଯାହା ଆମର ବୈଜ୍ଞାନିକ ମତବାଦ। ତେଣୁ ତାକୁ ଯଦି ଆମେ ସେ ବୟସରେ କେବଳ ପାଠ ପଢ଼ିବା ପାଇଁ ଗୁରୁତ୍ୱ ଦେବା, କେବଳ ତାକୁ ବିଭିନ୍ନ ଗଣିତ ଏବଂ ସାହିତ୍ୟ ପଢ଼େଇବା, ସେ କ'ଣ ବୁଝିବ?
ତ ଅନ୍ୟ ବିଷୟ ପ୍ରତି ଦୁର୍ବଳ ହୋଇଯିବନି? ଆପଣ ସେମିତି ଭାବୁନାହାନ୍ତି ଦୁର୍ବଳ ହୋଇଯିବ ଅନ୍ୟ ବିଷୟ ପ୍ରତି କେବଳ ଭାଷା ଆଉ ଗଣିତକୁ ଯଦି ଗୁରୁତ୍ୱ ଦିଆଯାଏ ଅଧିକା?
ନାଇଁ, ସେଇଟା ତ ହେବ ନିଶ୍ଚୟ, ତାକୁ ତା ସାଙ୍ଗରେ ଆଡ଼୍ କରିବା ଦରକାର। କିନ୍ତୁ ଯେଉଁ ଭଳିଆ ଓଜନ, ଯେଉଁ ଭଳିଆ ବହିର ଯେଉଁ ଓଜନ ହେଉଛି, ଯେଉଁ ଭଳିଆ ପିଲାର ଓଜନ ଅପେକ୍ଷା ବହିର ଅଧିକା ହେଉଛି, ସେଇଟା ଆମେ କେବେଠୁ ଲାଗିଛୁ ଏଇଟା କେମିତି ସବୁ ସ୍କୁଲ ମାନେ କମାନ୍ତୁ। କିନ୍ତୁ କୌଣସି ସ୍କୁଲ କର୍ଣ୍ଣପାତ ହିଁ କରୁନାହାନ୍ତି ବିଷୟରେ। ଗଭର୍ଣ୍ଣମେଣ୍ଟ ବି ଆକୁ ଦେଖୁଛି, ଆଖି ଦେଖା ମାରି ଠାର ଦେଖି ବସିଲା ବେଳେ ବସୁଛନ୍ତି, କିନ୍ତୁ ଆର କୌଣସି କାମ ହିଁ ଏତେ ରହୁନାହିଁ।
ଆଗରୁ CBSE ଯେଉଁ ନିୟମ କରିଥିଲା ଯେ ଛାତ୍ରଛାତ୍ରୀ ସ୍କୁଲକୁ ବହି ଅଧିକ ନେଇ ଆସିବେନି, ତାଙ୍କ ପାଇଁ ଏଠି ସ୍ୱତନ୍ତ୍ର କବର୍ଡର ବ୍ୟବସ୍ଥା କରାଯିବ, ବହି ଏଠି ରହିବ, ପିଲାମାନେ ଏଇଠୁ ବହି ନେଇ ପଢ଼ିବେ, କିନ୍ତୁ ତାକୁ ଆଜି ଯାଏ ଲାଗୁ କରାଲାନି। ବରଂ ଆଉ ଗୋଟିଏ କଥା କୁହାଲା ଯେ ପିଲା ଏବେ କମ୍ ବହି ନେଇକି ଆସିବେ। ତାକୁ ଆପଣ କିଭଳି ଭାବେ ଦେଖୁଛନ୍ତି ଯେ ନାଇଁ ସ୍କୁଲରେ ରହିବାର ଆବଶ୍ୟକତା ଅଛି, ବହି ଏଇଠୁ ପିଲା ନେବେ ପଢ଼ିବେ, ତାକୁ କେମିତି ଦେଖୁଛନ୍ତି?
ନାଇଁ, ସ୍କୁଲରେ ରହିବାର ବ୍ୟବସ୍ଥା ହେଲେ ସେଟା ସବୁଠୁ ଉତ୍ତମ ବ୍ୟବସ୍ଥା। କାରଣ ପିଲାଟି ଆସିଲେ ସ୍କୁଲରେ ସମସ୍ତ ବହି ରହିଲେ ସେ ଠିକ୍ ଭାବରେ ପଢ଼ିପାରିବ ଏବଂ ପିଲା ଉପରେ ବି ବେଶୀ ପ୍ରେସର ଆସିବନି। ସେଟା ହେଲେ ଉତ୍ତମ ବ୍ୟବସ୍ଥା ହେବ। ସ୍କୁଲରେ ଯଦି ରଖାଯାଏ, ବହିର ବ୍ୟବସ୍ଥା ରଖିବା ପାଇଁ କରାଯାଏ ଯେଉଁ କହୁଛନ୍ତି, ସେଇଟା ସବୁଠୁ ଭଲ ବ୍ୟବସ୍ଥା ହେବ।
ନିଶ୍ଚିତ ଭାବରେ ଯୋଗମାୟା, ଅଭିଭାବକଙ୍କର ଯାହା ମତ ଥିଲା ଯେ ପୂର୍ବରୁ ମଧ୍ୟ ବାରମ୍ବାର ଏଇଭଳି ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ବା ଏଇ ଯେଉଁ ନିୟମ କରାଯାଇଛି ତାକୁ ମଧ୍ୟ CBSE ପକ୍ଷରୁ ଲାଗୁ କରାଯାଇଥିଲା, କିନ୍ତୁ ଏହାକୁ ଉଲ୍ଲଂଘନ କରାଯିବାରୁ ବାଧ୍ୟ ହୋଇ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ବା ମାଡ୍ରାସ କୋର୍ଟ ଏହାକୁ ନିର୍ଦ୍ଦେଶ ଦେଇଛି। କିନ୍ତୁ କେତେ କାର୍ଯ୍ୟକାରୀ ହେଉଛି ତାହା ଆମେ ଦେଖିବାର ଅଛି। କୋର୍ଟର ନିର୍ଦ୍ଦେଶ ପରେ ସମସ୍ତ ରାଜ୍ୟକୁ କୁହାଯାଇଛି ଏହାକୁ ଲାଗୁ କରାଯିବା ପାଇଁ। ଆପଣ କେମିତି ଦେଖୁଛନ୍ତି ଯେ ନାଇଁ ଲାଗୁ ହେବାର ସମ୍ଭାବନା ରହୁଛି, ନିଶ୍ଚିନ୍ତ ଲାଗୁ କରାଯିବା ଦରକାର, କିମ୍ବା ଆଗରୁ ବି ଅନେକ ଥର ଏଇ ନିୟମ କରାଯାଇଛି କିନ୍ତୁ ଆଜି ଯାଏ କୌଣସି ଫରକ ପଡୁନି, କେମିତି ଦେଖୁଛନ୍ତି?
ଆଜି ପର୍ଯ୍ୟନ୍ତ କୌଣସି ସ୍କୁଲ ବାଲା ତାର କୌଣସି ଜିନିଷକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ପ୍ଲସ୍ CBSEର କୌଣସି ଗାଇଡ଼ଲାଇନ୍ସ କୌଣସି ପ୍ରାଇଭେଟ୍ ସ୍କୁଲ ବାଲା ମାନୁନାହାନ୍ତି। ଯଦି ମାନିଥାନ୍ତେ ଆଜି ପିଲାଙ୍କର ଅବସ୍ଥା ଏମିତି ହୁଅନ୍ତାନି କି କୌଣସି CBSEର ଯେତେ ରେଜଲ୍ଟ ବାହାରୁଛି ବି ସେଇ ପ୍ରୋବ୍ଲେମ୍ ଦେଉଛି। ପିଲାମାନେ ପିଲାଦିନରୁ ହିଁ ମାନେ ରୁଗ୍ଣ ହେଇଯାଉଛନ୍ତି ଆଉ ଉପରକୁ ଉଠି ପାରୁନାହାନ୍ତି। ତେଣୁ କ'ଣ କରାଯାଇପାରିବ? ସେଥିପାଇଁ CBSE ଦାୟୀ, ସ୍କୁଲ କର୍ତ୍ତୃପକ୍ଷ, ପ୍ରାଇଭେଟ୍ ସ୍କୁଲ କର୍ତ୍ତୃପକ୍ଷ ବି ଦାୟୀ।
ନିଶ୍ଚିତ ଭାବେ ଖାଲି ନିୟମ କଲେ ହେବ ନାହିଁ, ଯେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି କି ନାହିଁ ସେସବୁକୁ ନେଇ ମଧ୍ୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଦରକାର ବୋଲି ଆପଣ ଆବଶ୍ୟକତା ମନେ କରୁଛନ୍ତି କି?
ଦେଖନ୍ତୁ, ନିୟମ ତ ସମସ୍ତେ କରିଦେବେ, କିନ୍ତୁ ନିୟମ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହେଉଛି ନା ନାହିଁ, ଆମ ବ୍ୟବସ୍ଥାରେ ଯେଉଁମାନେ ଅଫିସର ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ସେମାନେ ଅଛନ୍ତି, ସେମାନେ ତ୍ୱରିତ ପଦକ୍ଷେପ ନେବା କଥା ଏବଂ ସମୟ ଅନୁସମୟ ଏଇଟା କେତେ ଦୂର କାର୍ଯ୍ୟକାରୀ ହେଇଛି ତାର ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଇଏ ରହିବା ଦରକାର ଏବଂ କିଏ ନ କଲା, କିଏ ଭୁଲ କଲା, ତା ପାଇଁ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିବା ଦରକାର। ନହେଲେ କେମିତି ହେବ? ପିଲା ଗୋଟେ ନିୟମ ଲାଗୁଟା ହେଇଗଲା, କିନ୍ତୁ ତାକୁ ତାପରେ ସେ ପିଲାଟିକୁ ଯାଇକି ଅନୁଧ୍ୟାନ କରିବା ଦରକାର, ପ୍ରକୃତରେ କେତେ ପିଲାର କେତେ କେଜିର ବହି ନେଉଛି, କେତେ ପାଣି ନେଉଛି। ପ୍ରକୃତରେ ସ୍କୁଲର କର୍ତ୍ତୃପକ୍ଷ ହୁଅନ୍ତୁ କି ମାଷ୍ଟରମାନେ ହୁଅନ୍ତୁ କି ଅଭିଭାବକ ହୁଅନ୍ତୁ, କିଏ ତାକୁ ଭୁଲ କେଉଁଠି ରହୁଛି, ଯିଏ ଭୁଲ ରଖିବ ତା ଦାୟିତ୍ୱ ସେ ଠିକ୍ ସେ ନିଭେଇଲାନି, ତାକୁ ଦଣ୍ଡର ବ୍ୟବସ୍ଥା କରାଯାଉ।
ନିଶ୍ଚିତ ଭାବରେ ତ କଥା ଆସିଛି, କୋର୍ଟ ତ ନିଶ୍ଚିତ ଭାବରେ ଆଦେଶ ଦେଇସାରିଛି। ଏବେ କଥା ଉଠୁଛି ଯେ ଏହାକୁ ଲାଗୁ କରିବାର ଅଛି, କିଭଳି ଭାବେ ଲାଗୁ ହେବ ସେ ନେଇ ରାଜ୍ୟ ସରକାରଙ୍କର ମଧ୍ୟ।
ନିଶ୍ଚିତ ଭାବରେ କେତେ ଦୂର ଏହା ଲାଗୁ ହେଉଛି ଏହି ନିୟମ ଏବଂ କେତେ ଦିନ ପର୍ଯ୍ୟନ୍ତ ଲାଗୁ ରହିବ ମାଡ୍ରାସ ହାଇକୋର୍ଟଙ୍କର ଏହି ନିୟମ, ତାହା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକ ଓଡ଼ିଆ ବଜାର ସୂତାହାଟ ଗୌରୀଶଙ୍କର ପାର୍କ ଅଞ୍ଚଳରେ ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ। ଏଥିପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଏଥିସହ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ସୃଷ୍ଟି ହେଉଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଅଳିଆ ସଫା ହେଉନାହିଁ। ସିଏମ୍ସି ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ଆମ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ଯେଭଳି ଭାବରେ କୁଢ଼ କୁଢ଼ ଅଳିଆ ଗଦା ହେଉଥିବାର ସୂତାହାଟ ଗୌରୀଶଙ୍କର ପାର୍କ ଅଞ୍ଚଳରେ ଅଭିଯୋଗ ଆସୁଛି, ତେବେ ପୂର୍ବରୁ ଏହାକୁ ନେଇ ବିଏମ୍ସି ପାଖରେ କୌଣସି ପ୍ରକାର ଅଭିଯୋଗ ହୋଇଥିଲା ବା ଏହାକୁ ନେଇ କୌଣସି ପ୍ରକାର ସମାଧାନର ସୂତ୍ର ବାଟ ବାହାର କରିବା ପାଇଁ ଚେଷ୍ଟା କରାଯାଇଥିଲା କି?
ଦେଖନ୍ତୁ ବନ୍ଦିତା, ବିଭିନ୍ନ ଅଞ୍ଚଳ ବୁଲିଲା ପରେ ଆମେ ଚୂନଭାଟି ଅଞ୍ଚଳକୁ ଆସିଛୁ। ଏ ଦୃଶ୍ୟ ବର୍ତ୍ତମାନ ଦେଖେଇବି। ଏଇଠି ବର୍ଷ ସାରା ଅଳିଆ ଏମିତି ଗଦା ହେଇକି ରହୁଛି। ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ତ ପରେ ଜାଣିବା। ତେଣୁ ଯେହେତୁ ଏଠି ଆଜି ଲୋକମାନେ ଏକାଠି ହେଇଛନ୍ତି, ଗଣମାଧ୍ୟମ ମଧ୍ୟ ପ୍ରତିକ୍ରିୟା ନେବାକୁ ଆସିଛି, ତେଣୁ ଏବେ ତରବରିଆ ଭାବେ ମେସିନ୍ ଆସି ସିଏମ୍ସିର ସଫା କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଲୋକଙ୍କର ଯାହା ସମସ୍ୟା, ଏଠି ଯାହା ଆସ କରିପାରୁନାହାନ୍ତି ଲୋକମାନେ। ସିଧାସଳଖ ଲୋକମାନଙ୍କୁ ପଚାରିବା କ'ଣ ଏ ସମସ୍ୟା। ଆପଣ ଦେଖୁଛନ୍ତି ନାକରେ ଗନ୍ଧ ଦେଇକି ସମସ୍ତେ।
ଦେଖନ୍ତୁ, ସମସ୍ୟା ତ ବହୁତ ଦିନ ଧରି ଲାଗି ରହିଛି ଆମର ଏଇ ୱାର୍ଡ଼ରେ। କଥା ହେଉଛି କ'ଣ, ମ୍ୟୁନିସିପାଲିଟିର ସବୁ ୱାର୍ଡ଼ରେ ଗୋଟେ ଗୋଟେ ଗାର୍ବେଜ୍ ପଏଣ୍ଟ ଅଛି। ସେ ସବୁ ପଏଣ୍ଟର ଅଳିଆ ଏଇଠି ଗଦା ହେଉଛି, ଯେଉଁଟାକି ଠିକ୍ ଭାବେ ସଫା ହେଇପାରୁନାହିଁ। ଆଉ ମ୍ୟୁନିସିପାଲିଟିର କର୍ମଚାରୀମାନେ ଠିକ୍ ଭାବେ ଆସିକି ଏଠି ତଦାରଖ କରୁନାହାନ୍ତି, ଫଳରେ ଏ ସମସ୍ୟା ସୃଷ୍ଟି ହେଉଛି। ଆଉ ଏଠି ଜନସାଧାରଣ ଯିବା ଆସିବା ପାଇଁ ଏତେ ଦୁର୍ଗନ୍ଧ ହେଉଛି, ଯେଉଁଟାକି ମାନେ କହିବାର କିଛି ଇଏ ନାହିଁ। ବହୁତ କଷ୍ଟସାଧ୍ୟ ଏଠି ରହିବାଟା। ଆମର ଜନସାଧାରଣ ଯିବା ଆସିବା ବି କରିପାରୁନାହାନ୍ତି ଏଠି।
ଆଜ୍ଞା, କେମିତି ସମସ୍ୟା ଦେଖୁଛନ୍ତି ବର୍ଷ ତମାମ ତ ହଇରାଣ ହେଉଥିବେ ଆପଣମାନେ?
ଆଜ୍ଞା, ଏଠି ବର୍ଷ ସାରା ଗୋଟେ କ୍ରନିକ୍ ହେଇଗଲାଣି। ପ୍ରତ୍ୟେକ ବର୍ଷ ଆମେ ଏମିତି ପାଟି କରୁ, ସେମାନେ ଆସନ୍ତି, 2 ଦିନ ସଫା କରିଦେବେ, ତାପରେ ଯୋଉଆକୁ ସେଇଆ। ଏଠି ଆଜ୍ଞା ମଲା ଗାଈଠୁ ନେଇକିରି କୁକୁରଠୁ ନେଇକି ମରିକି ପଡ଼ୁଛନ୍ତି, କିନ୍ତୁ କେହି କାହାର ନିଘା ନାହିଁ ଏଠି। ଆମେ ଯେତେବେଳେ ହୋହା କରୁ, ଆସିକି ସାଙ୍ଗେ ସାଙ୍ଗେ ଉଠେଇଦେବେ, ପୁଣି ଆଜ୍ଞା 4 ଦିନ ପରେ ଯୋଉଆକୁ ସେଇଆ, ତାପରେ ଗନ୍ଧରେ ଏରିଆ ଫାଟି ଯାଉଛି। ଏଟା ହାର୍ଟ ଅଫ୍ the town ଭିତରେ ଆଜ୍ଞା କୌଣସି ପ୍ରକାର ସମାଧାନ ଏହାର ପରମାନେଣ୍ଟ କିଛି କରାଯାଉ, ଆମେ ଏଇଟାକୁ ଆଶା କରୁଛୁ।
ଲୋକମାନେ ସବୁ ତ ଦେଖୁଛୁ ଆମେ ନାକରେ ହାତ ଦେଇ ଯାଉଛନ୍ତି ରେସିଡେନ୍ସିଆଲ ଏରିଆ।
ସମସ୍ତେ ଆଜ୍ଞା ଉତ୍ତ୍ୟକ୍ତ ହେଇକି ରହିଲେଣି, ସମସ୍ତେ ଉତ୍ତ୍ୟକ୍ତ ଆଜ୍ଞା। ଏଇଟା ଆଜ୍ଞା କଣ୍ଟିନ୍ୟୁଅସ୍ ଚାଲିଛି, ଆର କିନ୍ତୁ ପରମାନେଣ୍ଟ ସମାଧାନ କରାଯାଉ, ଏଇଟା ଆମର।
ନାଇଁ, କାହାକୁ ଜଣାଉଛନ୍ତି? କେହି ଆସୁଛନ୍ତି?
ସମସ୍ତଙ୍କୁ ଜଣାଉଛୁ, ଆସୁଛନ୍ତି, ଦେଖୁଛନ୍ତି ଆଜ୍ଞା, ନିଦା ବିଷ୍ଣୁ ଭଳିଆ କେହି କିଛି କରୁନାହାନ୍ତି, ପଳାଉଛନ୍ତି।
ଆଜ୍ଞା, କ'ଣ ଆକ୍ଚୁଆଲି ସଲ୍ୟୁସନ୍ ରହିଛି?
କ'ଣ ସଲ୍ୟୁସନ୍ ଆଜ୍ଞା? ଡିପାର୍ଟମେଣ୍ଟ ଯାହା କରିବ ଆଉ କ'ଣ, ଲାଷ୍ଟକୁ କିଛି ନହେଲେ ଲାଷ୍ଟକୁ ଆମେ ବନ୍ଦ କରିବୁ ଆଉ କ'ଣ।
ଆପଣ ତ ସ୍ଥାୟୀ ବାସିନ୍ଦା, ଏ ସମସ୍ୟା ଏମିତି ଦେଖୁଛନ୍ତି ସମସ୍ତେ,
ଆଜ୍ଞା, ସମସ୍ୟା ଏଠି ଆଜି ନୁହେଁ, ମାନେ ଯେମିତି କୁହନ୍ତି ମାନେ ରୀତିମତି ଚାଲି ଆସିଛି। କିଛି ଲୋକ ଏଠି ଉତ୍ତ୍ୟକ୍ତ ହୁଅନ୍ତି, ରାସ୍ତାଘାଟ ବନ୍ଦ କରନ୍ତି, ଏଟା ପ୍ରତ୍ୟେକ ଇଏ ଭାବେ ଚାଲେ, କାମ ହୁଏ। ମୋର କହିବା କଥା, ତାଙ୍କର 3 ସ୍ତରର ବ୍ୟବସ୍ଥା ଅଛି। ଜଣେ ଜମାଦାର ଅଛନ୍ତି, ଜଣେ ଇନ୍ସପେକ୍ଟର ଅଛନ୍ତି, ଆଉ ଟୋଟାଲ ଟାଉନକୁ ତଦାରଖ କରିବା ପାଇଁ ହେଲ୍ଥ ଅଫିସର ଅଛନ୍ତି, ତାଙ୍କ ଉପରସ୍ଥ ଅଫିସର ଅଛନ୍ତି। ଯାହାକୁ ବି ଦେଉଛନ୍ତି କାମ କରିବାକୁ, କ'ଣ ପ୍ରାଇଭେଟ୍ ପାର୍ଟି ଯେଉଁ ରାମକି କ'ଣ ଅଛି ସେ କଥା ତ ମୁଁ କହିପାରିବି ନାହିଁ। ହଁ, କ'ଣ ତାଙ୍କ ପାଖରେ ଗୋଲକ ଧନ୍ଦା କରିକି ଚଲେଇଛନ୍ତି ଯେ ଆଜି କଟକ ସହରର ବାସିନ୍ଦାମାନେ ଆଜି ପୀଡ଼ିତ ହେଉଛନ୍ତି। ଏଠି ଆପଣଙ୍କର 6-7ଟି ୱାର୍ଡ଼ର ଏ ଗାର୍ବେଜ୍ ପଏଣ୍ଟ, ଏଠି 6-7ଟି ୱାର୍ଡ଼ର ଏଠି ଆସିକି ପଡ଼େ। ଠିକ୍ ଅଛି, ସେଥିରେ ଆମର କିଛି ନାହିଁ। ଅଳିଆ ପଡ଼ିବା ବି ଉଚିତ, ପଡ଼ିବ, ସଫା ବି ହେବା ଉଚିତ, କିନ୍ତୁ କେଉଁ
କୋଉଠି ରହିଲା ସମାଧାନ ବାଟ?
ସମାଧାନର ବାଟ ଏଠି ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ତିନି ଥାକ କଥା କହିଲି, ଜମାଦାର ହେଉ କି ହେଲ୍ଥ ଅଫିସର ହେଉ, ତାଙ୍କ ନିଗରାନୀରେ ଇଏ ଉଠିବ। ନା କର୍ମଚାରୀ ଆସୁଛନ୍ତି, ନା ଜମାଦାର ଏଠି ଠିକ୍ କାର୍ଯ୍ୟ କରୁଛନ୍ତି, ବା ୱାର୍ଡ଼ର ଯେଉଁ ଜମାଦାରମାନେ ଅଛନ୍ତି ଏଠି ବସିକି ତଦାରଖ କରି ସକାଳୁ ଆଜ୍ଞା ଗୋଟାଏ ଘଣ୍ଟା, ସକାଳୁ ଗୋଟାଏ ଘଣ୍ଟା ଯଦି ଏଠି 3-4 ଜଣ ବସିବେ, କାର୍ଯ୍ୟ ସମାପ୍ତ ହେଇଯିବ, ସଫା ହେଇଯିବ।
ସାଧାରଣ ଲୋକ ହିସାବରେ କେତେ ହଇରାଣ ହେଉଛନ୍ତି?
ଆମେ ବହୁତ ହଇରାଣ ହେଉଛୁ, ବସିବ କାମ ଏଠି କରିପାରୁନୁ, କିଛି ଧନ୍ଦା ପାଣି ବି କରିପାରୁନୁ, ରାସ୍ତାରେ ଛିଡ଼ା ହେଇ ହେଉନି, ଯେଉଁ ଗନ୍ଧ ଦୁର୍ଗନ୍ଧ ହେଉଛି। ତା ଦ୍ୱାରା ମାନେ ସବୁବେଳେ ସଢ଼ା ଗାଈ ଫାଇ ଆଣି ବାହାରକୁ ଫୋପାଡ଼ି ଦେଉଛନ୍ତି, ଯେଉଁ ଏମାନେ ହାଡ଼ିମାନେ ଆଣି ଫୋପାଡ଼ି ଦେଉଛନ୍ତି, ତାଙ୍କୁ ଉଠେଇବାରେ କିଏ ନାହାନ୍ତି।
ସଫାସଫି ଠିକ୍ ହେଉନି?
ନାଇଁ, ବର୍ତ୍ତମାନ ତ ଠିକ୍ ହେଉନି। ଆପଣ ଦେଖୁଛନ୍ତି ସବୁ ପଡ଼ିଛି। ତାପରେ ମଲା କୁକୁର ଗାଈ ଫାଇ ଆଣି ପକେଇଦେଲେ ଦୁର୍ଗନ୍ଧ ହେଉଛି, ଲୋକ ଏ ବାଟେ ଯିବା ଆସିବା କରିପାରୁନାହାନ୍ତି। ଆଗରୁ ବି ପଡ଼ି ଆସୁଥିଲା, କିନ୍ତୁ ପଡ଼ିଲେ ସାଙ୍ଗେ ସାଙ୍ଗେ ଉଠି ଯାଉଥିଲା। ବର୍ତ୍ତମାନ କାହିଁ ସାଙ୍ଗେ ସାଙ୍ଗେ ଉଠୁନି ସେଇଟା ଆମେ ଜାଣିପାରୁନୁ।
ନାଇଁ, ଆଗକୁ ତ ବର୍ଷା ଦିନ ଆସୁଛି, ଆହୁରି
ପିଲା ଛୁଆ ନେଇକି ଏଠି ଚଳିବା ଭାରି କଷ୍ଟ ହେଉଛି। ଏପଟେ ଏରିଆରେ ପୁରା ଏକଦମ ଗନ୍ଧ ସଦାବେଳେ ପାଇଁ ରହୁଛି, ରହିବାକୁ ଭାରି ଅସୁବିଧା ଏଠି ହେଉଛି। ଆର କିଛି ସମାଧାନ କରନ୍ତୁ।
ନାଇଁ, କର୍ପୋରେଟର ତ ଅଛନ୍ତି ଆଜ୍ଞା, ଆପଣ ଅବଶ୍ୟ ଆପଣ ବିରୋଧୀ ଦଳର କର୍ପୋରେଟର, କିନ୍ତୁ ଏ ସମସ୍ୟା କ'ଣ ପାଇଁ?
ଦେଖନ୍ତୁ, କଟକ ମ୍ୟୁନିସିପାଲିଟିରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି ରାମକି ଏବଂ କଟକ ସିଏମ୍ସି କମିଶନର ମହୋଦୟ। ରାମକିର ନିୟମ ହେଉଛି ଯେ ପ୍ରତ୍ୟେକ ଦିନ ଉଠେଇବ। ଆପଣ ଦେଖନ୍ତୁ, ଏଠି ଡଷ୍ଟବିନ୍ ଦୁଇ ଦୁଇଟା ତିନି ତିନିଟା ପଡ଼ୁଥିଲା, ଏ ଜାଣି ଶୁଣି ଉଠାଯାଉଛି। ଏଇଟା ଗୋଟେ ଭୋଟ ରାଜନୀତି ଚଲାଯାଉଛି, ଯେମିତି କଂଗ୍ରେସ କର୍ପୋରେଟକୁ ବଦନାମ କରାଯିବ। ଆପଣ ଦେଖନ୍ତୁ, ଦିନ ରାତି ଏକ କରି ମୁଁ ଉଠାଉଛି ଏବଂ ବାରମ୍ବାର କମିଶନର ମହୋଦୟ କହୁଛି, ଆପଣ ମୋ ୱାର୍ଡ଼ରେ କାହିଁକି 6ଟା 7ଟା ୱାର୍ଡ଼ରେ ଯଦି ଏଇଠି କର୍ମ ଅଳିଆ ପଡ଼ୁଛି, ତାଙ୍କ ୱାର୍ଡ଼ରୁ ଲୋକ ଆସିବା ଦରକାର। ଆଚ୍ଛା, ମୋ ୱାର୍ଡ଼ରେ 32ଟା ସୁଇପର ଏବେ 22ଟା ସୁଇପର ହେଇଗଲେଣି, ଗୋଟାଏ ଜମାଦାର କେତେ କାମ କରିବ ସେ ଜାଗାରେ? ତା ସହିତ ପବ୍ଲିକକୁ ମୁଁ ବାରମ୍ବାର ସଚେତନ କରେଇଛି ଏବଂ ଆମର ମେୟର ମହୋଦୟ କି ଆପଣ ଗତକାଲି ଦେଖିବେ କାଉନସିଲ୍ ମିଟିଂ ଯେଉଁଭଳିଆ ଆମେ ତୁଙ୍ଗି ତୁଫାନ କରିଛୁ, ବିଶେଷ କରିକି ଏଇ ଅଳିଆ ପଏଣ୍ଟ ପାଇଁକି ମୁଁ ବାରମ୍ବାର ତାଗିଦ କରାଯାଇଛି କମିଶନର ମହୋଦୟକୁ। ମୁଁ ଫଟୋ ପଠେଇଛି ହ୍ୱାଟ୍ସଆପ୍ରୁ, କିନ୍ତୁ ଦୁର୍ଭାଗ୍ୟଜନକ କମିଶନର ମହୋଦୟ ଫଟୋଟା ବନ୍ଦ କରିଦିଅନ୍ତି।
ଏ ଲୋକମାନେ ତ ଆପଣଙ୍କୁ ବିରୋଧ କରୁଥିବେ।
ନିଶ୍ଚିତ ଭାବରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସିଏମ୍ସି କୌଣସି ପ୍ରକାର ଅଳିଆ ସଫା ନେଇ ପଦକ୍ଷେପ ନେଉନାହାନ୍ତି।
ଦେଖନ୍ତୁ, ଆପଣ ଲୋକମାନଙ୍କୁ ହିଁ ପଚାରନ୍ତୁ, ଲୋକଙ୍କ ଆକ୍ରୋଶ ଅଛନ୍ତି।
ତେବେ ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ ଏବଂ ଯେଭଳି ଭାବରେ ସେମାନଙ୍କର ଜନସାଧାରଣଙ୍କ ପ୍ରତିକ୍ରିୟା ରଖୁଥିଲେ ସେଥିପାଇଁ ମଧ୍ୟ ଅନେକ ଅନେକ ଧନ୍ୟବାଦ।